ମାଛଧରାକୁ କେନ୍ଦ୍ରକରି ଗଣ୍ଡଗୋଳ। ଏହି ଗଣ୍ଡଗୋଳରେ ଅକାଳରେ ଚାଲିଗଲା ଜଣେ ବ୍ୟକ୍ତିଙ୍କ ଜୀବନ। ଯାଜପୁର ମଙ୍ଗଳପୁର ଥାନା ଚଷାଖଣ୍ଡ ଗାଁରେ ଏପରି ଅଭାବନୀୟ ଘଟଣା ଘଟିଛି। ମାଛଧରାକୁ ନେଇ ମାରଣାସ୍ତ୍ରରେ ଆକ୍ରମଣ କରିବାରୁ ଗାଁର ଧୀରେନ୍ଦ୍ର ଜେନାଙ୍କ ମୃତ୍ୟୁ ହୋଇଯାଇଛି। ମୃତକଙ୍କ ପତ୍ନୀଙ୍କ କହିବା ଅନୁସାରେ, ମାଛଧରାକୁ ନେଇ ମୋ ସ୍ୱାମୀ ଧୀରେନ୍ଦ୍ରଙ୍କ ସହ ସ୍ଥାନୀୟ ଅଞ୍ଚଳର କିଛି ଯୁବକଙ୍କ ଝଗଡ଼ା ହୋଇଥିଲା। ଏହି ଘଟଣାକୁ ନେଇ ଯୁବକମାନେ ଗାଁ ମୁଣ୍ଡରେ ଧୀରେନ୍ଦ୍ରକୁ ତେଣ୍ଟା ଓ କଟୁରୀରେ ଆକ୍ରମଣ କରିଥିଲେ। ଫଳରେ ତାଙ୍କର ମୃତ୍ୟୁ ହୋଇଯାଇଛି।
ମୋତେ ଏଠି ଆଣିକି ପକେଇ ଦେଇଛନ୍ତି ବୋଲି ଏଇଆ କହିଲା। ଏମିତି ସିଏ ମୁଁ ସେଇ ପଣ୍ଡୁଲି ହଉ କି ମନୁଆ ହଉ କି ସେ ଛୁଆ ଝିଅ ଘର ପାଖରେ ଜଣେ ବଡ଼ ପଡ଼ିଆରେ ସେଇଠି ହଉ କିଏ କେଉଁଠି କ'ଣ ମାରିଛି, ମୁଁ କହିପାରିବିନି ସଠିକ୍। କିନ୍ତୁ ଆମେ ଦେଖିଲା ବେଳକୁ ସିଏ ଅଣା ହେଇକି ରକ୍ତାକ୍ତ ହେଇ।
ସେପଟେ ଏହି ଘଟଣାକୁ ନେଇ ପୋଲିସ 5 ଜଣଙ୍କୁ ଅଟକ ରଖି ପଚରା ଉଚରା ଜାରି ରଖିଥିବା ବେଳେ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଧୀରେନ୍ଦ୍ରଙ୍କ ପତ୍ନୀ ଦାବି କରିଛନ୍ତି। ଦୋଷୀ ବିରୋଧରେ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନେବାକୁ ଧୀରେନ୍ଦ୍ରଙ୍କ ପତ୍ନୀ ଦାବି କରିଛନ୍ତି। ଯାଜପୁର ହିମାଂଶୁ ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।